ଶୁଣୁଛ କାଳୁ, ଆମେ ଏଥର ଜଙ୍ଗଲରେ କ'ଣ ମହାଶିବରାତ୍ରି କରିବାନି? ଆର ଜଙ୍ଗଲରେ ସବୁ ପକ୍ଷୀମାନେ ସେ ମହାଶିବରାତ୍ରି କରିବେ, ଆମେ କ'ଣ ଏଥର ଆମ ଜଙ୍ଗଲରେ ଆଉ କରିବାନି ନା କ'ଣ କହୁଛ? ଚାଲ ସବୁ ପକ୍ଷୀମାନଙ୍କୁ ଡାକିବା, ଏକାଠି କରିବା, ତାପରେ ଆଜି ଶିବରାତ୍ରି ଆମେ କରିବା। ହଁ ଗୋରି କାଉ, ମୁଁ ସେୟା ବି ଭାବୁଥିଲି, ଆଜି ସେୟା ହିଁ କରିବା। ଚାଲ ସବୁ ପକ୍ଷୀମାନଙ୍କୁ ଏକାଠି ଡାକିବା, ତାପରେ ଜଙ୍ଗଲରେ ଗୋଟେ ସଭା କରିବା। ଆଜି ହେଉଛି ମହାଶିବରାତ୍ରି, ଆଉ ଭଲସେ ଭଲସେ ପାଳନ କରିବା। ତାପରେ ସେମାନେ ଆସି ସବୁ ପକ୍ଷୀମାନଙ୍କୁ ଡାକିଲେ, ଏକାଠି କଲେ, ତାପରେ ସଭା କଲେ। ଶୁଣୁଛ ଭାଇ ଭଉଣୀମାନେ, ଆର ଜଙ୍ଗଲରେ ସମସ୍ତେ ଶିବରାତ୍ରି କରୁଛନ୍ତି, ଆମେ କ'ଣ ଆମେ ଜଙ୍ଗଲରେ କରିବାନି? ଆମେ ଭାବୁଛୁ ଆମେ ବି ମଧ୍ୟ ଆମ ଜଙ୍ଗଲରେ କରିବା, ସେଥିପାଇଁ ଆମେ ସମସ୍ତଙ୍କୁ ଡାକିଛୁ। ହଁ, ଆମେ ବି ଏଥର ଆମେ ଜଙ୍ଗଲରେ କରିବୁ, ଭଲସେ କରିବୁ। ସବୁ ପକ୍ଷୀମାନଙ୍କୁ ଚଲ ଡାକି ଆଣିବା। ତାପରେ ଏଠି ଆମେ ଗୋଟେ ସଭା କରିସାରିଲେଣି ତ ସବୁ ପକ୍ଷୀମାନଙ୍କୁ ଡାକି ଆଣିକି ଭଲସେ ଆମେ ଆମ ଜଙ୍ଗଲରେ କରିବା। ଚାଲ ଚାଲ। ଶେଷରେ ସବୁ ପକ୍ଷୀମାନେ ମିଶି ଜଙ୍ଗଲ ରେ ଜାଗର ପାଳିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୋ।